ସେପଟେ ଦରକାର ଧର, ମୁଁ ଟିକେ ଘରୁ ଆସୁଛି କବାଟ।
ଜଡ଼ା ତେଲ, ମୋ ତେଲ ପୁରା ଆସିବ ସବୁ କଣ। ଚକଣି ଏବେ, ଚକଣି ପକେଇବ, ଚକଣି ପକେଇବ, ଆରେ ଚକଣି ପକେଇବ। ଏଇଟା ଜଡ଼ା ତେଲଟାରେ ଜାଣିନି ଏଇଟା।
ସେଇ ଲୀଳାମୟ ଭଗବାନ କୃଷ୍ଣ, ଲୀଳାମୟ ରାଧିକେ ଉକ୍ତ ଗ୍ରାମର ସମସ୍ତ ମଙ୍ଗଳ ବିଧାନ କରନ୍ତୁ। ବୋଲ ଶ୍ରୀ ଆନନ୍ଦ। ସେଇ ଲୀଳାମୟ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଭକ୍ତି ଉକ୍ତ ଅର୍ପଣକୁ ସମର୍ପଣ କରି ଆମେ ଲକ୍ଷ୍ୟ ପଥ ସରକାରଙ୍କର ଯୋଜନା ମାଧ୍ୟମରେ, ପାଲା ମାଧ୍ୟମରେ ଯୋଜନାର ବାର୍ତ୍ତା ପ୍ରଦାନ କରିବା। ନନ୍ଦ ହୃଦାନନ୍ଦ ଚନ୍ଦ୍ରମା ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି।
ଭଲରେ ଦେଖ ୟୁଟ୍ୟୁବ।
ଇଆଡ଼େ ବନୁ, ପଛକୁ ବନୁ। ଆଲୋ ହଁ ଲୋ, କାଇଁ ପାଗଳ ହଉଛୁ? ଆହୁରି ପଛକୁ, ଆହୁରି ଆଗକୁ।
ବଂଶୀ ବାହି ନନ୍ଦ ଚାଟ।
ବିଦ୍ୱାନ ମଣ୍ଡଳୀ, ଉପସ୍ଥିତ ସମ୍ମାନିତ ସମସ୍ତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବ୍ଲକରେ ଆସିଥିବା ସମସ୍ତ କର୍ମଚାରୀ ବୃନ୍ଦ ଏବଂ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଉପସ୍ଥିତ ଗ୍ରାମର ସଭାପତି, ସମ୍ପାଦକ ଏବଂ ଭକ୍ତିମୟୀ, ଶକ୍ତିମୟୀ, କଲ୍ୟାଣମୟୀ, ସ୍ନେହମୟୀ ମା ଭଉଣୀମାନେ ଏବଂ ଭବିଷ୍ୟତର ପୁଅ ଝିଅ ସମସ୍ତ ଭାଇ ଭଉଣୀ। ସଞ୍ଜୟ, ଆଜି ଆମେ ଉକ୍ତ ଗ୍ରାମରେ ପ୍ରବେଶିବାର କାରଣ କଣ? ନା ସରକାରଙ୍କର ଯୋଉ ଯୋଜନା ପାଲା ମାଧ୍ୟମରେ କିଛି ବାର୍ତ୍ତା ଦେବା ପାଇଁ
ପରିବେଷଣ କରିବା ପାଇଁ ସରକାର ପଠେଇଛନ୍ତି।
ଆମ ଗ୍ରାମରେ ଆମେ ଉପବେଶନ କରିଛୁ।
ବେଶ, କଣ କଣ ସରକାର ପଠେଇଛନ୍ତି, କୋଉ ବିଷୟରେ ପରିବେଷଣ?
ଗୋଟିଏ ପଦ ଆଜି କବି କଲମ କଲେ, କଲେ କିଏ ସରିକି
ସେ ସାନ କବି।
କଲେ ହବ ଆମ ସରକାର
ଗାୟକକୁ ଟିକେ ଦେଖଉଥା।
କରିଛନ୍ତି ପରା
କେତେ ଯେ ଯୋଜନା କରିଛନ୍ତି ପରା, କେତେ ଯେ ଯୋଜନା
କରିଛନ୍ତି ପରା
କେତେ ଯେ ଯୋଜନା କରିଛନ୍ତି ପରା, କେତେ ଯେ ଯୋଜନା।
କାହିଁକି ଆମ ଉପକାର
ପାଇକି କେହି ସରିକି, କେହି ସରିକି ହେବ ଆମ ସରକାର ପରିକି।
ଜୟ ଜୟ ନାରାୟଣ ହେ ଜଗତ ଜୀବନ, ଜୟ ଜୟ ନାରାୟଣ ହେ ଲୀଳା ମଣ୍ଡନ। ଆଉ ଶୁଣୁଥିବେ ଧୀମନ୍ତ ମଣ୍ଡଳୀ ଦେଇ କରି ସୀତାମନ ସମସ୍ତଙ୍କୁ କଲ୍ୟାଣ କରିବେ ଦେବ ନାରାୟଣ। ସରକାରଙ୍କର ଯୋଜନା କେମନ୍ତ କହିବା।
କଣ କାର୍ଡ କାର୍ଡ ବାବୁ।
ଆମ ସରକାର ପରିକି। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ଆମ ସରକାର ଭଳିଆ ଇଏ ହବ?
ନାଇଁ।
କାହିଁକି ଆମ ସରକାର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିକ ପରେ ଗୋଟିଏ ଯୋଜନା ଖଞ୍ଜି ଖଞ୍ଜି ଚାଲିଛନ୍ତି।
କଣ ଆଜ୍ଞା, ଗୋଟିଏ ପରେ ଗୋଟିଏ ଗୋଟିଏ ଯୋଜନା କରିଛନ୍ତି?
ଯୋଜନାଟି ଲକ୍ଷ୍ୟ କରନ୍ତୁ। ଆପଣ ମାନଙ୍କର 2008 ମସିହା ଆପଣ ମାନଙ୍କର ମଧୁବାବୁ ପେନସନ ଯୋଜନା।
ମଧୁବାବୁ ପେନସନ ଯୋଜନା 2000।
ମଧୁବାବୁ ପେନସନ ଯୋଜନା।
ହଁ, ମଧୁବାବୁ।
ଏଥିରେ ଆମେ ଲାଭ ପାଉଛେ କଣ? ଆମର ଯୋଜନାରେ ଲାଭ କଣ? ଲୋ କୋଇଲି କହିଲେ ମଧୁବାବୁ ପେନସନ
କଥା ଲୋ କୋଇଲି, ଲୋ କୋଇଲି, ମଧୁବାବୁ ପେନସନ କଥା।
ଆଉ ବୁଢା ବୁଢୀ ଦିବ୍ୟାଙ୍ଗ
ଯେ ବୁଢା ବୁଢୀ ଦିବ୍ୟାଙ୍ଗ ଯେ ପାଉଛନ୍ତି ଭତ୍ତା ଲୋ କୋଇଲି, ଲୋ କୋଇଲି, ମଧୁବାବୁ ପେନସନ କଥା।
ଆଉ ଆଜି ବିଦ୍ୱାନ ମଣ୍ଡଳୀ, ମଧୁବାବୁ ପେନସନ ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ କେତେ ଟଙ୍କା ପାଉଥିଲେ?
କେତେ ଟଙ୍କା?
ଆଉ ସରକାର 500 ଟଙ୍କା ପ୍ରଦାନ କରୁଥିଲେ। ବର୍ତ୍ତମାନ ଆମ ସରକାର ଏଇ ବାପା ମାଙ୍କର ବୁଢାକୁ ରକ୍ତ ଦେଇ ଆଉ 500 ଟଙ୍କା ମଧ୍ୟ ବଢେଇଛନ୍ତି ଚଳିତ ମାସରେ। ଆପଣମାନେ ପାଇବେ ଏଇ 25 ଲାଗୁନି। ଆଉ ଯୋଉ ଗାଁରେ କଳାକାର ସେମାନେ ପାଉଥିଲେ 1200 ଟଙ୍କା, ସେମାନେ କେତେ ପାଉଛନ୍ତି? କେତେ ପାଇବେ? ବର୍ତ୍ତମାନ ପାଇବେ 2000 ଟଙ୍କା, ଯୋଉମାନେ କଳାକାର ହେଇଛନ୍ତି।
ଆଜ୍ଞା, ଦି ମାଣ ଜମି ହେଇଯିବ।
ଆଉ କୋଉମାନେ ପାଇବେ? ବୋଲେ ଦିବ୍ୟାଙ୍ଗ କି ଭିନ୍ନକ୍ଷମ।
ଭିନ୍ନକ୍ଷମ ମାନେ କାହାକୁ କହିବା ଆଜ୍ଞା?
ଅନ୍ଧ, ଛୋଟା, କାଲାକୁଜା, ମସ୍ତିଷ୍କ ରୋଗୀ ଯେତିକ ଅଛନ୍ତି, ସେମାନେ କେତେ ଟଙ୍କା ପାଉଥିଲେ?
କେତେ ଟଙ୍କା ଆଜ୍ଞା?
ନା 500 ଟଙ୍କା ପାଉଥିଲେ। 500 ଟଙ୍କା କୋଉ ବ୍ୟକ୍ତି ପାଉଥିଲା?
କୋଉ ବ୍ୟକ୍ତି ଆଜ୍ଞା?
ନା 40% ରୁ 59% ପର୍ଯ୍ୟନ୍ତ ସେ ବ୍ୟକ୍ତି ବିଶେଷ ପାଉଥିଲେ ଆପଣ ମାନଙ୍କର 500 ଟଙ୍କା।
ଇଏ ହଉଛି ଛୋଟିଆ ଲୋକ।
ବର୍ତ୍ତମାନ ସେମାନେ ପାଇବେ 1000 ଟଙ୍କା। ତାଠୁ ଉର୍ଦ୍ଧ୍ୱ ପରସେଣ୍ଟ ଯଦି ରହିଲା, 700 ପାଉଥିଲେ, ପାଇବେ କେତେ?
କେତେ ଆପଣ କହିଲେ?
500 ତ ବଢିଲା ଆଉ।
700 519।
700 500।
1200 ମୁଁ କେମିତି କହିଦଉଛି ସାର୍। ଆଜ୍ଞା।
କିନ୍ତୁ ମଧୁବାବୁ ପେନସନ ଯୋଜନାରେ ଆମ ସରକାର ଆମ ହିତ ପାଇଁ ଏ ସମସ୍ତ ସୁବିଧା ଯୋଗାଇ ଦେଲେ।
ନାଟକ
ରାଜ୍ୟରେ ଆମେ ଯୋଗ୍ୟ ସନ୍ତାନମାନେ ବାପା ମାଙ୍କୁ ଖର୍ଚ୍ଚ କରିପାରୁନେ, ବାପା ମାଙ୍କୁ ପୋଷି ପାରୁନେ। ଆମ ସରକାର କଲେ କଣ? ଚିନ୍ତା କରି ଆଉ କଣ କଲେ?
କଣ କଲେ ଆଉ?
ଯୋଜନା ତିଆରି କଲେ ଆପଣ ମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଏଇଠି ଚାହା ବଢେଇବୁ।
ମାହାଳିଆ ପାଲା କଲେ 5000 ଟଙ୍କା ନଉଛ ତମେ ମାହାଳିଆ।
ବାବା, ଚଲ ଚଲ।
ହଉ।
5000 ନଦେଲେ ଭତ୍ତା ବଢିଲା।
ବିଜୁ ସ୍ୱାସ୍ଥ୍ୟ ଯୋଜନା ଶୁଣନ୍ତୁ ଭାଇ। ସରକାର କଲେ ଆମ ଉପକାର।
ଏ ନହେଲେ ଆମ ସାଇଡ।
ରାଜ୍ୟରୁ ଦୁଃଖ
ସାଇଡରେ।
ଆରେ ପାଲା କରୁଛନ୍ତି ପରା।
ଆମେ ଲାଭ ପାଉଛେ କଣ?
ସରିଲେ ପିଇବେ, ଘୋଡେଇକି ରଖିଦେ।
ନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ଉପକାର ପାଉଛେ କଣ?
କଣ ପାଉଛୁ ଆମେ ଆଜ୍ଞା?
ସୁବିଧା ପାଉଛେ କଣ?
ସେ କଥା ଆପଣ କହୁନାହାନ୍ତି।
ନାଇଁ, ଗାନ୍ଧୀ କାହିଁ ତୁ ଅନେଇଲୁ?
ପୁଣି ପାଇଛନ୍ତି। ଆଉ ସେମାନଙ୍କ ପାଇଁ ସରକାର ଯୋଜନା କରନ୍ତି। ଆଉ ପ୍ରତି ପରିବାର ପାଇଁ 5 ଲକ୍ଷ ଆଉ ମହିଳାମାନଙ୍କ ପାଇଁ 10 ଲକ୍ଷ କଣ ଉପକାର ହେଲା? ଯଦି ରାଜ୍ୟରେ ସରକାର ଚିନ୍ତା କଲେ, ଓଡ଼ିଶା ରାଜ୍ୟରେ ଆଉ କେହି ଗରିବ
ଗରିବ ଦୁଃଖୀ ଦରିଦ୍ର କେହି
କଲ୍ କରିଥିଲୁ।
ଆମେ ସମସ୍ତେ ରୋଗରେ ପୀଡ଼ିତ ହେଇଯାଉଛେ,
କଥା।
ପଇସା ଅଭାବ ହେଇଯାଉଛି। କାହାର ଅପରେସନ ହେଉଛି ତ ପଇସା ନାହିଁ, କାହାର ମୁଣ୍ଡ ବିନ୍ଧା ହଉଛି ପଇସା ନାହିଁ, କାହାର ଡାଇବେଟିସ୍ ହେଇଛି ପଇସା ନାହିଁ, କାହାର କ୍ୟାନ୍ସର ହେଇଛି ପଇସା ନାହିଁ। କିନ୍ତୁ ଆମ ସରକାର ଚିନ୍ତା କଲେ ଏ ସବୁରୁ ମୁକ୍ତି ଦେବା ପାଇଁ ଆମ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତିଆରି କଲେ। ଯୋଜନା ଲାଭ ପାଇଲେ କଣ ନା, ଯଦି ଅସ୍ତ୍ରୋପଚାର କରାଗଲା, ଆପଣମାନଙ୍କୁ ଦଉଛନ୍ତି ପ୍ରତି ପରିବାରକୁ ସେଇ କାର୍ଡ ଦ୍ୱାରା ଦଉଛନ୍ତି 5 ଲକ୍ଷ।
5 ଲକ୍ଷ।
ଯଦି ମହିଳାମାନଙ୍କର ଅସ୍ତ୍ରୋପଚାର କରାଗଲା, ତାହେଲେ ଆମ ସରକାର ଦଉଛନ୍ତି 10 ଲକ୍ଷ।
10 ଲକ୍ଷ ସବୁଥିରେ ଗାଣ୍ଡି ମୁଣ୍ଡ ସବୁ
ଖାଲି ସେତିକି ନୁହଁ, ଛୋଟିଆ ବେମାର ଟିକେ ହେଲା, ଝାଡ଼ା ଟିକେ ହେଲା, ଜ୍ୱର ଟିକେ ହେଲା, ଆମ ସରକାର ମଧ୍ୟ ମାଗଣାରେ
କଣ କରିବେ? ଆମ୍ବୁଲାନ୍ସରେ ପେଲିକି ପଠେଇଦେବେ।
ଆମ୍ବୁଲାନ୍ସ।
ସେଟା କଣ?
ଆମ୍ବୁଲାନ୍ସ।
ସେଇ
ଆରେ ଟାବଲେଟ ଦେବା ସହିତ ବଡ ବଡ ରୋଗୀମାନଙ୍କୁ ଚିକିତ୍ସିତ କରିବା ପାଇଁ ସରକାରୀ ଡାକ୍ତରଖାନା, ବେସରକାରୀ ଡାକ୍ତରଖାନାରେ ସମସ୍ତ ସୁବିଧାକୁ କରିଦେଇଛନ୍ତି ଆମ ସରକାର। କିନ୍ତୁ କୋଉମାନେ ପାଇବେ ନାହିଁ?
କୋଉମାନେ ପାଇବେ ନାହିଁ ଆଜ୍ଞା?
ଏ ସୁବିଧା କୋଉମାନେ ପାଇପାରିବେ ନାହିଁ?
ଯୋଉମାନେ ଚିନାବାଦାମ ଚାଷ କରୁଥିବେ ସେମାନେ ପାଇପାରିବେ ନାହିଁ।
ଯୋଉମାନେ ସରକାରିଆ ଚାକିରିଆ ହୋଇଥିବେ, ଯେଉଁମାନେ ଚାକିରି ଅବସର ନେଇଛନ୍ତି, ପେନସନ ପାଉଛନ୍ତି, ସେମାନଙ୍କୁ ମିଳିବ ନାହିଁ।
ସେମାନଙ୍କୁ ମିଳିବ।
ଆଉ କାହାକୁ ମିଳିବ ନାହିଁ? ନା, ଯୋଉ ସରକାରୀ ଚାକିରିଆ ସେମାନଙ୍କୁ ମିଳିବ ନାହିଁ। ଆଉ କାହାକୁ ମିଳିବ?
ଆବେ ତ ମୁଣ୍ଡଟା ଦେଖୁ ଆମେ
ଟାକ୍ସ ବାନ୍ଧୁଛନ୍ତି।
ବସି ପାରୁଛୁ ଗୋଟେ।
ମିଳିବ ତ ନାହିଁ।
ଏ ଭରତ ଗୋଟେ କି ମାରି ଦିଏ କେନେ। ଧଲୁ ଧଲୁ ଟିକେ ଧଲୁ, ଟେକି ମାରି ଦିଏ ନେକୁ
ମାନ ପାଲା ଚାଲିଛି ମାନ।
ଆପଣଙ୍କ ନିକଟରେ ଅଛନ୍ତି, ଆପଣଙ୍କ ଗ୍ରାମରେ ଅଛନ୍ତି, ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆପଣମାନଙ୍କର ଆଶା ଦିଦି।
ଆଶା ଦିଦି ଆଜ୍ଞା।
ଆଶା କାହିଁକି ହେଲା ପୁଅ?
ଆଶା ସେ ବହୁତ ହସିବା ଦେଲା।
ଆରେ ଆକାଶ ଭଳିଆ ଯିଏ ଛାଇ ଭଳି ରଖିଥାନ୍ତି, ସାହା ଭରସା ହେଇଥାନ୍ତି। ଆରେ ଆକାଶ
ହଁ।
ଆରେ ଯିଏ ସମସ୍ତଙ୍କର ସାହା ଭରସା।
ସମସ୍ତଙ୍କ ସାଇ ସାଇ ବୁଲିକି ସେ ଆଶା
ଦିଦି ହସୁଛନ୍ତି ଅଧିକ।
ଆଜ୍ଞା।
କୁଆ ଗଲେ?
କଣ ଯୋଜନା କଲେ?
ଆଉ କଣ ଯୋଜନା ଅଛି?
ଯେ ଶୁଣ ହେ ମମତା ଯୋଜନା ଏହି।
ଶୁଣ ହେ ମମତା ଯୋଜନା, ଶୁଣ ହେ ମମତା ଯୋଜନା,
ଲାଭ ପାଇବା ପାଇଁ,
ଲାଭ ପାଇବା ପାଇଁ କି,
ଆମ ଉପକାର ପାଇଁ କି,
ଆମ ଉପକାର ପାଇଁ କି,
ଯୋଜନା ମାନ କରିଛନ୍ତି ଆମ।
ଏଥିରେ ଲାଭ କଣ ହଉଛି ଆଜ୍ଞା?
ଆପଣ ମାନଙ୍କର ଯୋଜନା ତିଆରି ହେଲା 2011 ମସିହା ଜାନୁଆରୀ 1।
ବନ୍ଦ କରି।
ସେଥିରେ ଆମେ ଉପକାର ପାଉଛେ କଣ?
ଏ ବୁଢୀ, ତୁ ସେଇଠି ଶୋଇପଡ଼ା।
ଆପଣମାନେ ସମସ୍ତେ ବିବାହିତ ହେଇଛନ୍ତି ବା କେତେକ ବିବାହ କରିବେ।
ମୁଁ
ଆମ ସରକାର ରାଜ୍ୟରେ, ଆମ ରାଜ୍ୟ ସରକାର ଚିନ୍ତା କଲେ, ଯଦି ମା ମାନେ ଗର୍ଭାବସ୍ଥା ହେଇଛନ୍ତି,
ଆବେ ଔଷଧର କଳା
ବେଶ।
ପ୍ରଥମ ମାସ ଠାରୁ ଆପଣମାନଙ୍କ ନିକଟରେ ଅଛନ୍ତି ଆଶା କର୍ମୀ।
ଆଶା କର୍ମୀ।
ସେମାନେ ସମସ୍ତଙ୍କ ଦାୟିତ୍ୱ ନେଇ ପଞ୍ଜୀକୃତ କରିବେ ମା ମାନଙ୍କର। ଯେତେବେଳେ 3 ମାସ ଗର୍ଭ ପରେ ହେଇଯିବ, ଆପଣମାନେ ଭିଟାମିନ ଖାଦ୍ୟ ଖାଇବାକୁ ଦଉଛନ୍ତି ଆପଣ ସରକାର କେତେ ଟଙ୍କା ଦଉଛନ୍ତି? ଯେ ଆମ ସରକାର ଏବେ 3000 ଦେଲେ, ଭିଟାମିନ ଖାଇବେ ପୁଣି ମା ମାନେ ଭଲେ। ଯେତେବେଳେ 10 ମାସ ହୋଇବ ସମ୍ପୂର୍ଣ୍ଣ, ବେଳେ ଜନମିବ ନନ୍ଦିନୀ ନନ୍ଦନ। ପିଲା ଜନ୍ମ ହେଇଗଲା, ତାପରେ ଆଉ ସରକାର କେତେ ଟଙ୍କା ଦେବେ? ନା, ପିଲାକୁ 10 ମାସ ପରେ ଆଉ 2000 ଟଙ୍କା ପ୍ରଦାନ କରୁଛନ୍ତି। ଖାଲି ସେତିକି ନୁହଁ।
କଣ ହେଲା, କଣ ହେଲା? ସାରେ, ପିଲା ଜନ୍ମ ହେଲେ ସରକାର ପଇସା ଦଉଛନ୍ତି। ଗୋଟେ ପିଲାକୁ କେତେ ପଇସା ଦଉଛନ୍ତି?
5000 ଟଙ୍କା ଦଉଛନ୍ତି।
ଇଲୋ ବାପା ଲୋ, 5000 ଟଙ୍କା ଗୋଟେ ପିଲା ଜନ୍ମ କଲେ! ସାରେ, ମୋ ଗାଁକୁ ଯାଇକି ଚାରଣା ହବ ପିଲା ଜନ୍ମ କରିବି, ଚାରଣା ହବ ପିଲା ଜନ୍ମ କରିକି ସେ ପଇସାରେ ମାସିକା ଲୋନ ଭାଙ୍ଗି ଯାଏ।
ଯେତେଟା ପିଲା ଜନ୍ମ କରିବେ ସେତିକି ଟଙ୍କା ଦେବେ ନା କଣ?
ଆପଣ କହୁଛନ୍ତି ଗୋଟେ ପିଲାକୁ ଯଦି 5000 ମିଳିଲା, ଚାରି ଚୌକୁ ଚାରି ପଞ୍ଚା କେତେ? 19, ଚାରି ପଞ୍ଚା 20। ମୁଁ 20 ପିଲା ଜନ୍ମ କରିବି ଗୋଟେ ଗୋଟେ।
ରହ ବା। 20ଟା ପିଲା ଜନ୍ମ କରିବେ। ଆମ ସରକାର କହିଲେ ଦୁଇଟି ସନ୍ତାନ ବା ଗୋଟିଏ ସନ୍ତାନ, ତିନୋଟି ସନ୍ତାନ ଯାହାର ହେଇଥିବ ସେ ମଧ୍ୟ ପାଇପାରିବେ ନାହିଁ।
ତିନିଟା ପିଲା ହେଲେ ଦେବେନି? ଏ ଭଗବାନ, ମୁଁ ଭାବିଲି ଗୋଟେ ପିଲାକୁ 5000, ମୁଁ ଖା ପିଆ ଛାଡ଼ି ଦେଇ ଖାଲି ପିଲା ଜନ୍ମ ଆଜ୍ଞା,
ଯଦି ଯାହାର ପିଲା ହେଇଗଲେ, ଗୋଟେ ଥର କି ଦିଟା ଛୁଆ ଜନ୍ମ ହେଇଗଲେ,
ହଁ, ସେ 10,000 ମିଳିବ। ବଢିଆ ହେଲା।
ନାଇଁ, ସେତିକି ଦେବେ।
ସେତିକି।
ଯୋଜନାଟି ରଖିଛନ୍ତି 1ରୁ 2, ତାଠୁ ଅଧିକ ଆଉ ପଇସା ମିଳିବ ନାହିଁ।
ଆଉ ନାଇଁ।
କିନ୍ତୁ ଆଶା ଦିଦି ସମସ୍ତ ଦାୟିତ୍ୱ ନେବେ। ପିଲା ବଢି ବଢି ଚାଲିଲା। ଆମ ନିକଟରେ ଅଛନ୍ତି ଅଙ୍ଗନବାଡି ଦିଦି।
ଆଚ୍ଛା।
ତାଙ୍କର କାର୍ଯ୍ୟକଳାପ କଣ?
କଣ ଆଜ୍ଞା?
ଯେତେବେଳେ ପିଲାମାନଙ୍କ ବୟସ 3 ବର୍ଷ ହେବ, ଅଙ୍ଗନବାଡିରେ ନାମ ପଞ୍ଜୀକୃତ ମାଗଣାରେ ଅଣ୍ଡା ଛତୁଆ ସମସ୍ତ ପାଇବେ। ଆଉ ଖାଦ୍ୟ ପାଇଁ ସରକାର ହେ ଖୋଜିଛନ୍ତି। ଅଙ୍ଗନବାଡି ଦିଦିଙ୍କର କାମ ହେଲା ପିଲାମାନଙ୍କର ଦାୟିତ୍ୱ ନେଇ ପଞ୍ଜୀକୃତ ନାମକରଣ କରିବେ ଅଙ୍ଗନବାଡିରେ। ପିଲା ବଢି ବଢି ଚାଲିବ, ମାଗଣା ବହି, ମାଗଣା ଅଣ୍ଡା, ମାଗଣା ଛତୁଆ ଇତ୍ୟାଦି ଯାହା ବହିପତ୍ର, ଡ୍ରେସ ପତ୍ର ସବୁ ମାଗଣା।
କଣ ପିଲାଙ୍କୁ ଦେବେ ଅଣ୍ଡା ଛତୁଆ ସବୁ?
ତାଠୁ ଟିକେ ପିଲା ବଢିଗଲା, ଆପଣ ମାନଙ୍କର ସରକାର ତିଆରି କଲେ।
ପିଲାଙ୍କୁ ଅଣ୍ଡା ଛତୁଆ ଦେବେ?
ଆଉ ଦଉନାହାନ୍ତି ଛତୁ।
ଛତୁଆ ଛତୁଆ ଆଜ୍ଞା ସାର୍, ଆଉ ଦିଦି ଛତୁଆ ଦେଇ ପାଉନାହାନ୍ତି।
ବନ୍ଦ ହେଇଗଲା। ଖାଲି ଅଣ୍ଡାଟେ ଦଉଛନ୍ତି।
ହଁ, ଦିଦି ଖାଲି ଅଣ୍ଡା ଦଉଛନ୍ତି, ଛତୁଆ ଦେଇ ପାଉନାହାନ୍ତି। ଯୋଉ ଗୁଣ୍ଡ ଜିନିଷ ବାହାରିବ।
ଛତୁଆ କଣ ହେଲା?
ଅଙ୍ଗନବାଡି ଦିଦି ବସିଛନ୍ତି, ପଚାରୁନାହାନ୍ତି।
ଆସିନି?
ନାଇଁ, ଦିଦି ଆଉ ଛତୁଆ ଦଉନାହାନ୍ତି।
ବହିଟା ବନ୍ଦ କରାହେଇଛି।
କିନ୍ତୁ ଆପଣ ଚଲାନ୍ତୁ ବା ସେଇଆ।
ନାଇଁ, କଣ କି ଯଦି ଅଭିଯୋଗ ଅଛି ଆମେ ବି ସେଇଟା
ଅଭିଯୋଗ ନାହିଁ, ସରକାର କେତେବେଳେ ପୁରା ଚେଞ୍ଜ କରିଦଉଛନ୍ତି।
ନାଇଁ, ଯଦି ଛତୁଆ ଦିଆ ହଉଥିଲା ମାନେ ମେସେଜ ହବ ନା, ଛତୁଆ ବନ୍ଦ ହେଇଗଲା ମାନେ ସମସ୍ତଙ୍କୁ ମେସେଜ ହବ, ଆଉ ବାପା ମା ମାନେ ଜାଣିପାରିବେ, ସମସ୍ତେ ଜାଣିବେ।
ବର୍ଷା ତ ନାହିଁ ଯେ ଚାଉଳ କୁଆଡୁ ମିଳୁନି, ଧାନ ତ ହଉନି, ଆଉ ପୂଜା ଆସିବ।
କାହିଁକି ଆମେ ଯେତେବେଳେ କଳାକାର ମାନେ ଧାନ ଦେଲୁ ସରକାରଙ୍କ ନିକଟରେ, କହିଲେ କଳା କେମିତି ବଞ୍ଚିବ? ଆମେ ଆଜ୍ଞା କହିଲୁ, ଆରେ କଳାକାର ବଞ୍ଚିଲେ ତ କଳା ବଞ୍ଚିବ ନା, କଳାକାର ବଞ୍ଚିଲେ ତ କଳା ବଞ୍ଚିବ, ନହେଲେ କଳା କୋଉଠୁ ଆସିବ? ସେଥିପାଇଁ ଏ ପାଲା ମାଧ୍ୟମରେ ଯେତେକ ଲୋକ ନୃତ୍ୟ ଅଛି, ସଂକୀର୍ତ୍ତନ, ଦାସକାଠିଆ ପାଲା, ଘୋଡ଼ା ନାଚ ଇତ୍ୟାଦି ଯାହା ଗୋଟିପୁଅ ନୃତ୍ୟ, ଓଡ଼ିଶୀ, ଆପଣଙ୍କ ଗାଁରେ କେହି ସଂକୀର୍ତ୍ତନ ରେଜିଷ୍ଟ୍ରେସନ କଲେନି, ଆପଣ ବି ଆମ ଭଳିଆ ପାଇଥାନ୍ତେ, ଦାୟିତ୍ୱ ନେଇ କରିବା କଥା।
ରେଜିଷ୍ଟର କରୁଛନ୍ତି ବା ଯାଇ କେତେ ଜଣ?
ନାଇଁ, ସମସ୍ତେ କରିବା ପାଇଁ ଅଛି। ମାନେ ସମସ୍ତଙ୍କ ସବୁ ଯେତିକ ଲୋକ କଳା ଅଛି, ଦଣ୍ଡ ନୃତ୍ୟ ଠାରୁ ସଂକୀର୍ତ୍ତନ, ପାଲା, ଘୋଡ଼ିକି ଘୋଡ଼ା ନାଚ, ଗୋଟିପୁଅ ନୃତ୍ୟ, ଓଡ଼ିଶୀ ଯାହା ଅଛି ଲୋକକଳା, ପିଲା ଲୋକକଳା ଯେତିକି ଅଛି, ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ ଅଛି, ମାନେ ସେମାନେ ବି କଳା ମାଧ୍ୟମରେ ପ୍ରଚାର କରି ସେମାନେ ବି ପଇସା ରୋଜଗାର କରିପାରିବେ। ଏଡ଼େ ଇଏ ଗଲା ମମତା ଯୋଜନା। ତାପରେ ଆସିବ ଯୋଜନା ଆଉ ଗୋଟେ ବଢିଆ ଉପାୟ ଯୋଜନା ତିଆରି କଲେ ଆମ ସରକାର। ଚିନ୍ତା କଲେ ମା ଭଉଣୀ ମାନେ, ବାପା ଭାଇ ମାନେ, ଆମେ ହରକତ ହଉଛୁ।
ଏ ତୋର କଳା ହାତରେ କ୍ୟାମେରା ହେଲା। ଏ ତ କଳା କ୍ୟାମେରା ହେଲା ଆଉଥରେ।
ସରକାର
କଳା କ୍ୟାମେରା ହେଲା ଆଉଥରେ। କ୍ଲିୟର କର। ଆମେ କ୍ଲିୟର କରୁନୁ, କ୍ୟାମେରାଟା କଳା ହେଇଗଲାଣି ଆଉଥରେ।
ଆମ ବ୍ୟାଙ୍କ।
ଆଲୋ, କ୍ୟାମେରାଟା କ୍ଲିୟର କର, କଳା ହେଇଗଲାଣି।
ପଞ୍ଚାୟତ ବ୍ୟାଙ୍କ।